ମିକ୍ସ ଜୁସ୍ ପ୍ୟାକେଟ୍ରେ ସୁନା ଚୋରାଚାଲାଣ, ଦିଲ୍ଲୀ ଏୟାରପୋର୍ଟରେ ଧରିଲା କଷ୍ଟମ୍ସ ବିଭାଗ। ମିକ୍ସ ଜୁସ୍ ପ୍ୟାକେଟ୍ରେ ଥିଲା 4 କିଲୋ 204 ଗ୍ରାମର ସୁନା ବିସ୍କୁଟ। ଦୁଇଟି ପ୍ୟାକେଟ୍ରେ ଥିଲା ଏହିସବୁ ସୁନା ବିସ୍କୁଟ, ଯାହାର ବଜାର ମୂଲ୍ୟ 2 କୋଟି 24 ଲକ୍ଷ ଟଙ୍କା। ଏ ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ବ୍ୟାଙ୍କକରୁ ସୁନା ଆଣି ଭାରତ ଆସିଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି କଷ୍ଟମ୍ସ ଅଧିକାରୀ। ମିକ୍ସ ଜୁସ୍ ପ୍ୟାକେଟ୍ରେ ସୁନା ଚୋରାଚାଲାଣ, ଦିଲ୍ଲୀ ଏୟାରପୋର୍ଟରେ କଷ୍ଟମ୍ସ ବିଭାଗ ଧରିଛି। ତେବେ ମିକ୍ସ ଜୁସ୍ ପ୍ୟାକେଟ୍ରେ ଥିଲା 4 କିଲୋ 204 ଗ୍ରାମର ସୁନା ବିସ୍କୁଟ। ଦୁଇଟି ପ୍ୟାକେଟ୍ରେ ଥିଲା ଏହିସବୁ ସୁନା ବିସ୍କୁଟ, ଯାହାର ବଜାର ମୂଲ୍ୟ 2 କୋଟି 24 ଲକ୍ଷ ଟଙ୍କା। ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ବ୍ୟାଙ୍କକରୁ ସୁନା ଆଣି ଭାରତ ଆସିଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କ ଗିରଫ କରି ଅଧିକ ତଦନ୍ତ ଚଳାଇଛନ୍ତି କଷ୍ଟମ୍ସ ଅଧିକାରୀ। ବିଧାନସଭା ଅଧିବେଶନ ପାଇଁ ବିଜେଡିର ରଣନୀତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ।